ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ପୁରୀ ମେଡିକାଲରେ ଛଟେଇ ବିରୁଦ୍ଧରେ ସିଡିଏମ୍ ଅଫିସରେ ବିକ୍ଷୋଭ। ଡାକ୍ତରଖାନାରେ କାର୍ଯ୍ୟରତ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଆଟେଣ୍ଡାଣ୍ଟ ଓ ସୁଇପରମାନଙ୍କୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରି ବିନା ନୋଟିସରେ ଗତ 4/12/2024 ତାରିଖ ଦିନ ଛଟେଇ କରିଛନ୍ତି ପୁରୀ ସିଡିଏମ୍ଓ। ଗତ 2006ରୁ ରୋଗୀ ସେବା କରି ଆସୁଥିଲା ବେଳେ 2018ରୁ ବିନା ଦରମାରେ କାମ କରୁଅଛନ୍ତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ WPC 4832/2016ର ଗତ 13/12/2023 ତାରିଖ ଦିନର ରାୟ ଓ ଅନ୍ୟ ମକଦ୍ଦମାରେ ରାୟ ପରେ କିଛି କର୍ମଚାରୀଙ୍କୁ 14 ମାସର ଦରମା ଦେବା ମାତ୍ର ଦେଇଛନ୍ତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ସରକାରଙ୍କ ମଞ୍ଜୁରୀ 62 ପଦରେ ସ୍ଥାୟୀ ନିଯୁକ୍ତି ଦେବେ, ବକେୟା ଦରମା ଦେବେ, ନିଯୁକ୍ତି ପର୍ଯ୍ୟନ୍ତ ତାଙ୍କୁ କାମରୁ ବହିଷ୍କାର କରିପାରିବେ ନାହିଁ। କିନ୍ତୁ ନିର୍ଦ୍ଦେଶକୁ ଅବମାନନା କରି ସିଡିଏମ୍ଓ ଛଟେଇ କରିଅଛନ୍ତି କର୍ମଚାରୀମାନଙ୍କୁ। ଏହା ବିରୁଦ୍ଧରେ ଛଟେଇ କର୍ମଚାରୀଙ୍କ ସିଡିଏମ୍ ଅଫିସରେ ବିକ୍ଷୋଭ ଓ ଦାବିପତ୍ର ଦିଆଯାଇଅଛି। ଏଥିରେ ମେଡିକାଲ ଠିକା କର୍ମଚାରୀ ସଂଘର ସଭାପତି ଶରତ କୁମାର ରାୟଗୁରୁ କହିଲେ ଯେ ବିନା ଦରମାରେ ଭବିଷ୍ୟତକୁ ଆଖି ଆଗରେ ରଖି ଭୋକ ଉପବାସରେ ରୋଗୀ ସେବା ଯୋଗାଇ ଆସୁଥିଲା ବେଳେ ଶ୍ରମ ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ତରବରିଆ ଭାବେ କର୍ମଚାରୀଙ୍କୁ ବାହାର କରି ଛଟେଇ କରିବା ଓ ଏ ସମ୍ପର୍କରେ ମେଡିକାଲ ଏଡିଏମ୍ଙ୍କ ନୀରବତା ଅନ୍ୟ କିଛି କଥା ସୂଚାଉଛି। ଏଣୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ତୁରନ୍ତ କର୍ମଚାରୀମାନଙ୍କୁ ପୂର୍ବ ପଦରେ କାମ ଦେବା, ବକେୟା ଦରମା ଦେବା ଓ 62 ପଦବୀରେ ନିଯୁକ୍ତି ଦେବା ପାଇଁ ସିଡିଏମ୍ଙ୍କୁ ଦାବିପତ୍ରରେ କହିଛନ୍ତି। ପ୍ରବୀର ପଟ୍ଟନାୟକ, ଲକ୍ଷ୍ମୀଧର ମୁଦୁଲି, ତପନ ସେଠୀ, ବାଳକୃଷ୍ଣ ବେହେରା, ସଂଯୁକ୍ତା ଶତପଥୀ, ଭାରତୀ ସେଠୀ, ରମାକାନ୍ତ ବେହେରା ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ବେଆଇନ ଛଟେଇ ବିରୁଦ୍ଧରେ ଅଭିଯୋଗ ଦାଖଲ କରାଯାଇଅଛି।
ଯିବା ଆଇଡ଼ିଆ ପରିଚୟ ଦେବେ।
ଶରତ କୁମାର ରାୟଗୁରୁ, ସଭାପତି, ପୁରୀ ମେଡିକାଲ ଠିକା କର୍ମଚାରୀ ସଂଘ। ଆଜି ଦେଖିବେ ଯେ ମେଡିକାଲରେ ଆଟେଣ୍ଡାଣ୍ଟ, ସୁଇପର ମାନେ ଯେଉଁମାନେ ଚାକିରି ଦେଇଥିଲେ, 2006 ମସିହା ଚାକିରି କରିଥିଲେ, ତାଙ୍କୁ ଆଜି ପରଦିନ ଛଟେଇ କରିଛନ୍ତି।
ଶୁଖିଲା
ପୁଣି ବିନା ନୋଟିସରେ ଛଟେଇ କରିଛନ୍ତି। ଦରମା ଦେଲେ ନାହିଁ। 18 ମସିହାରୁ କିଛି ଲୋକଙ୍କୁ ଦରମା ଦେଇନାହାନ୍ତି, ଆଉ କିଛି ଲୋକଙ୍କୁ ମାତ୍ର 14 ମାସ ଦରମା ଦେଇକି କାମରେ ଖଟେଇଲେ। ଯେତେବେଳେ 62ଟା ସାଙ୍କସନ ପୋଷ୍ଟ ବାହାରିଲା ମେଡିକାଲରେ, ଏ ପିଲାମାନେ ଦାବି କଲେ, 2006 ମସିହାରୁ କାମ କଲୁଣି, କାହିଁକି ଆମକୁ ଆପଏଣ୍ଟମେଣ୍ଟ ଦେବନି ସାଙ୍କସନ ପୋଷ୍ଟରେ? ଯେଉଁଥିପାଇଁ କି ପିଲାମାନେ ସମସ୍ତେ ଗଲେ ମାନ୍ୟବର ହାଇକୋର୍ଟକୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଲା 23 ମସିହାରେ ଯେ 3 ମାସ ଭିତରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ତା ସହିତ ବକେୟା ଦରମା ଯାହା ଅଛି ତାଙ୍କ ପ୍ରାପ୍ୟ ଫେରାଅ। କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶକୁ ଖୋଲାଖୋଲି ଭାବରେ ସିଡିଏମ୍ ଉଲ୍ଲଂଘନ କରିଛନ୍ତି। ଏ ଜାଗାରେ ନା 3 ମାସ ଭିତରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ, ନା ତାଙ୍କର ବକେୟା ଦରମା ଦେଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଶିଳ୍ପ ବିବାଦ ଆଇନରେ ଯଦି ପିଲାଙ୍କୁ କାହାକୁ ବାହାର କରିବାର ଅଛି, ତାଙ୍କୁ ନୋଟିସ୍ ଦେବ, ଶୋ କଜ୍ ନୋଟିସ୍ ଦେବ। ଶୋ କଜ୍ ନୋଟିସ୍ ଦେଲା ପରେ ଯଦି ତାର ପ୍ରମାଣ ନ ମିଳିଲା, ତାର ବିଧିବଦ୍ଧ ଭାବେ କିଛି ସାଟିସ୍ଫାଇ ନହେଲ, ତାହେଲେ ତାଙ୍କୁ ଛଟେଇ କରିବ। କିନ୍ତୁ 4 ତାରିଖ ଦିନ ହଠାତ୍ ସେ 3 ପର୍ଯ୍ୟନ୍ତ କାମ କରିଛନ୍ତି, 3 ପର୍ଯ୍ୟନ୍ତ ଆଟେଣ୍ଡାଣ୍ଟ ଦସ୍ତଖତ କରିଛନ୍ତି ସମସ୍ତେ। 4 ତାରିଖ ଦିନ ତାଙ୍କୁ କହିଲେ, କାମ ଆଉ ଦରକାର ନାହିଁ, ତମେ ପଳାଅ। ଇଏ କ'ଣ? ଏ କୋଉ ଆଇନ? କୋଉ ଆଇନରେ ବ୍ୟବସ୍ଥା ଅଛି ଏଠି? ସିଡିଏମ୍ ତାଙ୍କର ନିଜର ଆଇନ ଲେଖିବେ ନାହିଁ ଏବଂ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଯେଉଁଭଳି ଅବମାନନା କରିଛ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, ସିଡିଏମ୍କୁ ଦେବୁ। ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ କଣ୍ଟେମ୍ପ୍ଟ କେସ୍ ହେବ। କାହିଁକି ତାଙ୍କ ବିରୁଦ୍ଧରେ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ନିଆଯିବନି? କଣ୍ଟେମ୍ପ୍ଟ କେସ୍ ମଧ୍ୟ ହେବ। ଆଶା କରିବୁ ସିଡିଏମ୍ ଆଜି ଅନ୍ତପକ୍ଷେ ୟାକୁ ବିଚାର କରିବେ। ଯେଉଁ ପିଲାମାନଙ୍କୁ କାମରୁ ବାହାର କରିଛନ୍ତି, ଇମିଡ଼ିଏଟ୍ ଆପଏଣ୍ଟମେଣ୍ଟ ଦେବେ, ନହେଲେ ନିଶ୍ଚିତ ଭାବେ ଆଇନ ଅନୁଯାୟୀ ଦଣ୍ଡିତ ସେମାନେ ହେବେ।
ଯେତେବେଳେ ଛଟେଇ କରାଗଲା, ସେତେବେଳେ ସିଡିଏମ୍ ଅନୁପସ୍ଥିତ ଥିଲେ।
ସିଡିଏମ୍ ଅନୁପସ୍ଥିତ ରହିବା ବଡ଼ କଥା ନୁହଁ, କାରଣ ଏଠି ଦେଖିବେ ଏଡିଏମ୍ କଣ୍ଟ୍ରୋଲରେ ପୁରୀ ଡିଏଚ୍ଏସ୍ ମେଡିକାଲଟା ଏଡିଏମ୍ କଣ୍ଟ୍ରୋଲରେ। ଯେତେବେଳେ ମ୍ୟାଟ୍ରନ୍ ତାଙ୍କୁ କହୁଛି ଯେ ନାଇଁ, ତମର ଆଉ ଦସ୍ତଖତ ଦରକାର ନାହିଁ, ତମେ ଆଉ କାମ ଦରକାର ନାହିଁ, କାହା ବଳରେ ସେ କହୁଛି? ମ୍ୟାଟ୍ରନ୍ କିଏ? କାମ କରୁଥିଲୁ 4 ପର୍ଯ୍ୟନ୍ତ, 4 ତାରିଖ ଦିନ ହଠାତ୍ କାମରୁ ତମେ କହିବ ଆସ ନାହିଁ, ଦସ୍ତଖତ କର ନାହିଁ, ତମ ମନ ଇଚ୍ଛା, ତମ ମନ ମାନି, ତମେ କିଏ ହୋ? ଆଇନଟା କଣ ତମର?
ଆଇନଟା ହେଉଛି ସାର୍ବଜନୀନ, ଆଇନଟା ସମସ୍ତଙ୍କ ପାଇଁ ସମାନ। ତେଣୁ ତୁମେ 4 ତାରିଖ ଯେଉଁ ତମେ ବେଆଇନ ନୋଟିସ୍ ଛଟେଇ କରିଛ, ନିଶ୍ଚିତ ଭାବରେ ସେଥିପାଇଁ କଣ୍ଟେମ୍ପ୍ଟ ଭୋଗିବେ। ଏଥିପାଇଁ ଯିଏ ଦାୟୀ ସେ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
କଲେ ଯେ 32 ଜଣଙ୍କୁ ଛଟେଇ କରାଯାଇଛି।
ଆମେ ତାଙ୍କୁ ଛଟେଇ କରିନୁ କି ଭର୍ତ୍ତି ରଖିନୁ। ଜିନିଷଟା ହେଇଛି, ସେମାନେ ଯେଉଁ ସ୍କିମ୍ଟା ଯେତେବେଳେ ଥିଲା, ସେ ସ୍କିମ୍ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ହେଇଯାଇଛି। ତେଣୁ ତାଙ୍କୁ ରେମୁନେରେସନ କି ପଇସା ଦେବା ପାଇଁ ଅଧିକାର ଆମ ପାଖରେ ନାହିଁ ବର୍ତ୍ତମାନ। ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଯଦି ଡିସିସନ ନବ, ସେଇ ହିସାବରେ କେତେ ଜଣ ଯେଉଁ ଆଗରୁ କୋଉ ଡିଫେକ୍ଟିଭ ୱେରେ ପୋଷ୍ଟିଂ ହେଇଥିଲେ କି କରିଥିଲେ, ସେମାନେ ତାଙ୍କ ନିଜ ଇଏରେ ହଉ କି ଆମର ଷ୍ଟାଫଙ୍କର କିଛି ଇନକୋର୍ଡିନେସନ ହଉ, ଆଟେଣ୍ଡାନ୍ସ ରେଜିଷ୍ଟର କରିକିରି କୋର୍ଟ ଅଫ ଲରେ ବର୍ତ୍ତମାନ ଅଛି। କୋର୍ଟ ଅଫ ଲରେ ହେଇକିରି କୋର୍ଟ ବି ଯାହା ଇନଷ୍ଟ୍ରକ୍ସନ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଦଉଛି, ସେ ଅନୁସାରେ ରେମୁନେରେସନ ଆସିଲେ ସେମାନଙ୍କୁ ଦିଆଯିବ। କିନ୍ତୁ ଫର୍ଦର ସେଥିପାଇଁ ଆମେ କ୍ଲିୟର କଟ୍ ନହୁ ଏ ବିଷୟରେ। ତାଙ୍କୁ ଆପଏଣ୍ଟମେଣ୍ଟ, ଆମେ ଯେହେତୁ ଆପଏଣ୍ଟମେଣ୍ଟ ସେମିତି କିଛି ଆମେ ଦିଆ ହେଇନି, ତାଙ୍କୁ ଡିସଏନଗେଜ କରିବା ପାଇଁ ଆମର କିଛି ଅଧିକାର ନାହିଁ।
ସାର୍, ବିଗତ 6 ବର୍ଷ ହେଲାଣି ବିନା ପଇସାରେ ସେମାନେ କାର୍ଯ୍ୟ କରୁଥିଲେ।
ସେମାନେ ଜବରଦସ୍ତ କରୁଛନ୍ତି।
କେମିତି ମେଡିକାଲ ଭିତରେ ଜବରଦସ୍ତ କରିପାରିବେ?
ସେଇଟାକୁ ସେଇ ଜିନିଷଟା ତ ମୁଁ ବି ଆମର ହାତ ଗୋଡ଼ ବାନ୍ଧି ହେଇଯାଉଛି ନା।
ସେତେବେଳେ କେମିତି ସିଗ୍ନେଚର ରଖି ତାଙ୍କୁ
ସିଗ୍ନେଚର ତାଙ୍କୁ ରଖିବା ପାଇଁ ବାରଣ କରାହେଇଥିଲା, କିନ୍ତୁ କୌଣସି ଭିତରେ ଭିତରେ ମିଷ୍ଟେକ୍ ହେଇକିରି ସେମାନେ ସେଟା କରିଛନ୍ତି। ତା ଉପରେ ମୁଁ ଏତେ ଗଭୀର ଭିତରକୁ ଯାଇନି। ଆମର ରେଗୁଲାର ସିଡିଏମଓ ଯିଏ ଆସିଯିବେ, ସେ ମୋଷ୍ଟ ଲାଇକଲି ସୋମବାର ଦିନ ଆସିଯିବେ। ସେ ଛୁଟିରେ ଅଛନ୍ତି, ମୁଁ ଇନଚାର୍ଜ ହିସାବରେ ଅଛି। ତେଣୁ ଆଉ ବିଶେଷ ମୁଁ ଏଗୁଡ଼ା
କହିବାକୁ ଚାହୁଁନି ଯେ ଆପଣଙ୍କ ମିଷ୍ଟେକରେ ସେ ସିଗ୍ନେଚର କରୁଥିଲେ। ଆପଣ ଯେମିତି କହିଲେ ମିଷ୍ଟେକରେ ହେଇଯାଇଛି ସିଗ୍ନେଚର।
ମିଷ୍ଟେକ୍ ଆମର ମିଷ୍ଟେକ୍ ନୁହେଁ। ଆମର ମିଷ୍ଟେକ୍ ମାନେ ଯାହାକୁ କହିଲେ କଣ ସିଡିଏମଙ୍କର ମିଷ୍ଟେକ୍ କି?
ତାହେଲେ ସେଟା
ଏଟାକୁ ସେମାନେ ରୁଟ୍ ଲେଭେଲରେ something has been happen by this, ଯୋଉମାନେ ତାଙ୍କର ଡ୍ୟୁଟି ଆସାଇନ୍ କରୁଥିଲେ କି ସେମାନେ ଫୋର୍ସଫୁଲି ଆଟେଣ୍ଡାନ୍ସ ସାଇନ୍ କରୁଥିଲେ।
କିଏ କରୁଥିଲେ ସେଇଟା? ଯେଉଁମାନେ ମାନେ କିଏ କରୁଥିଲେ?
ସେଇଟାକୁ ଡିଏମଓଙ୍କ ଡିସ୍ପୋଜାଲ ସେଗୁଡାକୁ।
ତାହେଲେ ଏଇଟା ଡିଏମଓ କହିପାରିବେ?
ହଁ, ଡିଏମଓଙ୍କ ଡିସ୍ପୋଜାଲ। ଏଡିଏମ ମେଡିକାଲ ଯିଏ।
ତାହେଲେ ଏଡିଏମ କହିପାରିବେ ନା ଡିଏମଓ କହିପାରିବେ?
ଏଡିଏମ ମେଡିକାଲ, ଡିଏମଓ ସମାନ।
ଆଚ୍ଛା, ଧନ୍ୟବାଦ।
ସେଇଟାକୁ ଡେଜିଗ୍ନେସନ ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇକିରି ବର୍ତ୍ତମାନ ସେଟାକୁ ଡିଏମଓ ଏମଏସ୍ କମ୍ ସୁପରିଟେଣ୍ଡେଣ୍ଟ।
ସାର୍, କଣ ଆପଣ ମାନେ କଣ କରିବେ?
କଣ କରିବୁ? ନେକ୍ସଟ ପଦକ୍ଷେପ ଗଭର୍ଣ୍ଣମେଣ୍ଟର ଡିସିସନ କିମ୍ବା ହାଇକୋର୍ଟର ଡିସିସନ ଅନୁସାରେ ହବ। କିନ୍ତୁ ଯଦି ହାଇକୋର୍ଟ ତାକୁ ଆମକୁ ଯାହା ଗଭର୍ଣ୍ଣମେଣ୍ଟର ଡିସିସନ ଅଛି, ସେଟା ବି ରିଟିନ୍ ଅଛି ନା ନାହିଁ, ମୁଁ ସେମିତି କହିପାରିବି ନା।
ସେମାନେ ଦାବି ରଖୁଛନ୍ତି ଯୋଉ 40 ଜଣଙ୍କୁ ପୋଷ୍ଟିଂ ଦେଲା ପରେ ଏମାନଙ୍କୁ ବାହାର କରିଛନ୍ତି।
ଆମେ ତାଙ୍କୁ କାହାକୁ ରଖିନୁ। ଯୋଉମାନେ ବି ରହିଛନ୍ତି, ସେମାନେ ରହିନାହାନ୍ତି। ସେମାନଙ୍କୁ ନୋଟିଫିକେସନ ଗୋଟେ ହେଇଥିଲା ଡିଫେକ୍ଟିଭ ୱେରେ। ମୁଁ କହୁଛି ସେଟା ମୁଁ ଜାଣିବା, ଡିଫେକ୍ଟିଭ ୱେରେ ସେମାନେ ଆସିଛନ୍ତି। ତେଣୁ it has been instructed by the କଲେକ୍ଟରଙ୍କ ଇନଷ୍ଟ୍ରକ୍ସନରେ ସେଟାକୁ ହେଲ୍ଡ ଅପ୍ ହେଇକି ରହିଛି।
1.5 ଲକ୍ଷ ଟଙ୍କା ଦେଇ ସେମାନଙ୍କୁ posting
କି ସେଟାକୁ ମୋ କିଏ କାହାକୁ ପଇସା ଦେଲା, ତାର କିଛି ପ୍ରମାଣ ଆମ ପାଖରେ ନାହିଁ କି
ଏବେ ପ୍ରେଜେଣ୍ଟ ଷ୍ଟାଟସଟା ସାର୍ କୁହନ୍ତୁ, ସେମାନେ ଏବେ କୁଆଡେ ଯିବେ ଦୀର୍ଘ ବର୍ଷ ଧରିକିରି ଚାକିରି କରିସାରିଲା ପରେ?
ଚାକିରି ଯୋଉଟା ଶବ୍ଦଟା କହିଲେ, ସେଥିରେ ମୁଁ କ୍ଲାରିଫାଏ ନୁହେଁ। ଯେହେତୁ ମୁଁ ବି ଏଠି କେତେ ଦିନ ଆସିନି, ଏଠି ମୁଁ ସିଡିଏମ ଇନଚାର୍ଜ ହିସାବରେ ଅଛି। ଆଣ୍ଡ ସେଇଥିରେ ମୁଁ ଯେହେତୁ ମିଟିଂରେ କେତେବେଳେ ବସିଥାଏ, ମୁଁ କିଛି କିଛି ସିନା ଜାଣିଛି। କିନ୍ତୁ ଏଟାକୁ ଯାହା ମୁଁ ଜାଣିଛି, ଆମର ବର୍ତ୍ତମାନ ନୋଡାଲ ଅଫିସର ହିସାବରେ ଏଡିଏମ ଯିଏ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ମ୍ୟାଡାମ ଅଛନ୍ତି, ତାଙ୍କୁ ଏଟାକୁ ଆସାଇନ୍ କରାହେଇଛି। ସେ ବି କୋର୍ଟରେ ଯାଇକିରି ୟା ପରେ ବି ଇଏ କରୁଛନ୍ତି ପ୍ରେଜେଣ୍ଟେସନ।
ଏବେ ତାଙ୍କର ଭାଗ୍ୟ ଭବିଷ୍ୟତ କଣ?
ଭାଗ୍ୟ ଭବିଷ୍ୟତ ଉପରେ ସେମାନଙ୍କୁ ଯାହା ସେମାନେ ମୁଁ ଭାବୁଛି ଯୋଉଟା ପ୍ରଶ୍ନ ପଚାରୁଛନ୍ତି, ସେମାନେ ଭଲ ଭାବରେ ଜାଣନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟର ଏଟାକୁ ନାହିଁ, ଯେତେ ଜଣ କରିଛନ୍ତି, ହାଇକୋର୍ଟର କେସ୍ କରିକିରି କିଛିଟା ରେମୁନେରେସନ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ ଦଉଛି ଆଉ ଗଭର୍ଣ୍ଣମେଣ୍ଟ ବି ପଇସା ଦବ।
ତାଙ୍କର
କିନ୍ତୁ କେତେ ଦେଇଛି ବୋଲି ବି ସେଟା ବି ତା ଉପରେ ମୋର ଗଭୀରତା ଏତେ ନାହିଁ। ଯେହେତୁ ସେଇଥିପାଇଁ ମୁଁ କହୁଛି ରେଗୁଲାର ସିଡିଏମ
ବର୍ଷ ଧରି ସେମାନେ କାମ କରୁଥିଲେ ନା କାମ କରୁଥିଲେ?
କାମ କରୁଥିଲେ। ସେଇ ଜିନିଷଟା ହଉଛି ପରା, ଏଟାକୁ ଜେଡଏସଏସ୍ ସ୍କିମ୍ କେବେଠୁ ବନ୍ଦ ହେଇଗଲାଣି, ଏଇଟା ଏବେ ନୁହେଁ।
ପରବର୍ତ୍ତୀ ସମୟରେ ଅନେକ ନିଯୁକ୍ତି ହେଇଛି, ତାକୁ ମଧ୍ୟ ନିଯୁକ୍ତି ଦିଆଯାଇପାରିଥାନ୍ତା।
ନା, ନିଯୁକ୍ତି ଆଉଟସୋର୍ସିଂ ରେ ହେଇଛି ପରା। ସେମିତି ଆଉ ରେଗୁଲାର ନିଯୁକ୍ତି ନାହିଁ। ଯୋଉଟା ହଉଛି ଆଉଟସୋର୍ସିଂ ବେସିସରେ କରାହଉଛି।
ଏବେ ତାଙ୍କର ଯୋଉ ମାନେ ଖାତା ରହିଛି, ମାନେ ପ୍ରତିଦିନର ଏଥିରେ ପ୍ରେଜେଣ୍ଟ ଖାତା।
ନା, ସେମିତି ଖାତା ତ ନାହିଁ, ମୁଁ ଜାଣତରେ ନାହିଁ ସେମିତି ଖାତା।
ସେମାନେ ପ୍ରତ୍ୟେକ ଦିନ ସିଗ୍ନେଚର କରି ଆସୁଛନ୍ତି ଆଜ୍ଞା।
କରି ଆସୁଛନ୍ତି, କୋଉ ଡିଫେକ୍ଟ କୋଉ ୱେରେ କରୁଛନ୍ତି, ସେଟାକୁ ଏଡିଓ ମେଡିକାଲ ଯଦି ତା ଉପରେ କିଛି ଗୁରୁତ୍ୱ ଭାବରେ କହିପାରିବେ, ମୁଁ କିନ୍ତୁ କହିପାରିବି।
ସିଗ୍ନେଚର କରିବାକୁ ନ ଦେବାରୁ ସେ ଆଜି ଦାବି ରଖିବେ।
ସେ କହିଲି ପରା।
4 ବର୍ଷ ହେଲାଣି ଦରମା ପାଇନାହାନ୍ତି, ତ ତା ପାଇଁ ତାଙ୍କୁ କିଛି ଆୟ ଶୁଳ୍କ ମିଳୁଥିବ ନା ନାହିଁ?
ସେଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ଦରମା ତ କିଏ ଆମ ପକେଟରୁ ତ ଆମେ ଦବୁନି। ଗଭର୍ଣ୍ଣମେଣ୍ଟ ଯୋଉଟାକୁ ସ୍କିମଟାକୁ ବନ୍ଦ କରିସାରିଛି, ସେ ସ୍କିମରେ ଥିଲେ, ସେଇଥିରେ ଗଭର୍ଣ୍ଣମେଣ୍ଟ ଦେଇନାହିଁ ଏପର୍ଯ୍ୟନ୍ତ କିଛି। ତେଣୁ ସେଇଥିପାଇଁ ସେଟାକୁ ହାଇକୋର୍ଟରେ ସବଜୁଡିସ୍ ଅଛି। ତେଣୁ ହାଇକୋର୍ଟ ଯେତେବେଳେ ଫାଇନାଲ ଡିସିସନ ନେବ, ଖାଲି ତ ସିଡିଓଙ୍କୁ ଦବ ନୁହେଁ ଏଟାକୁ।
ସେମାନେ କହୁଛନ୍ତି ଯେ ଦୁଇ ଦୁଇ ଥର ହାଇକୋର୍ଟ ଅଲରେଡି ତାଙ୍କ ଫେଭରରେ ଅର୍ଡର ଦେଇ ସାରିଲାଣି।
ସେଇଟାକୁ ତାର କାଉଣ୍ଟର ପ୍ରେଜେଣ୍ଟେସନଟାକୁ ଆମର ଯିଏ ଅଛନ୍ତି, ଆସାଇନ୍ ଯିଏ ହେଇଛନ୍ତି, ସେମାନେ ହାଇକୋର୍ଟରେ ପ୍ରେଜେଣ୍ଟ କରିଛନ୍ତି। କିନ୍ତୁ ତା ଉପରେ ଆଉ ହାଇକୋର୍ଟ ଅର୍ଡର କିଛି ଦେଇନାହିଁ।
ନାଁ କୁହନ୍ତୁ।
ମୁଁ ଅସୀମା ରାୟଗୁରୁ। ପୁରୀ ହସ୍ପିଟାଲରେ ଦୀର୍ଘ 18 ବର୍ଷ ହେଲା କାମ କଲିଣି। 2008 ମସିହା ଅଗଷ୍ଟ ମାସରୁ ମୁଁ ଡ୍ୟୁଟି କରୁଛି। ଆମକୁ ସେତେବେଳେ 2000 ଟଙ୍କାରେ ପୋଷ୍ଟିଂ କଲେ। ଆସ୍ତେ ଆସ୍ତେ ମାନେ ଯେତେବେଳେ ରେଗୁଲାର ପୋଷ୍ଟ ଆସିଲେ, ସେତେବେଳକୁ ଆମକୁ କହିଲେ, ହଁ, ତମକୁ ରେଗୁଲାର ପୋଷ୍ଟରେ ରଖିବୁ। 2016 ମସିହାରେ ଆମର ZSS meeting ହେଇଥିଲା। ସେତେବେଳେ ଆମର ସମସ୍ତ ବିଧାୟକ ଆସିଥିଲେ, MP ବି ଆସିଥିଲେ। ତ ଆମର ପାସ୍ କରାହେଲା ଯେ ZSS ପିଲାଙ୍କୁ ଯେତେ ଯୋଉ 62ଟା ପୋଷ୍ଟ ଆସିଛି ରେଗୁଲାର ପୋଷ୍ଟ, ସେଥିରେ ସେମାନଙ୍କୁ ପୋଷ୍ଟିଂ କରାଯାଉ। ଆମ ମାନେ ରାତାରାତି ପୋଷ୍ଟିଂ ହେବା ପାଇଁ ହେଲା, ଅର୍ଡର ହେଲା। ତାପରେ ସକାଳକୁ ହେଲା ବେଳକୁ ନା ତମମାନଙ୍କୁ ଆଉ ରଖାଯିବନି। ଆମେ ଏଇ ହସ୍ପିଟାଲରେ ଦୀର୍ଘ 18 ବର୍ଷ ଚାକିରି କଲା ଭିତରେ ମୋର ଗୋଟେ 12 ବର୍ଷ ଝିଅକୁ ବି ହରେଇକି ବସିଲି।
ପଇସା ବିନା
ବିନା ପଇସା ଖର୍ଚ୍ଚ ଏଇଠି କାମ କରି କରି ରୋଗ ଆକ୍ରାନ୍ତ ହେଇକି ଯୋଉ ରୋଗୀମାନଙ୍କ ସେବା କଲୁ ବିନା ହାତରେ, ମାନେ ଗ୍ଲୋଭ୍ସରେ ଆମେ ସେମାନେ ଗୁହ ମୂତ କାମ କରିବେ।
ପଇସା ବିନା
ଏମିତି କି ବଡ ଅଫିସର ମାନଙ୍କର ଯେତେବେଳେ ଦେହ ଖରାପ ହବ, ତାଙ୍କ ଅଫିସର ମାନେ ମୁହଁ ମୋଡ଼ିକି ଯିବେ, ଆମେ ସେମାନଙ୍କର ସେବା କରିବୁ। ସେଥିରେ ବି ସେମାନେ ଆମ ମାନଙ୍କୁ ଚିହ୍ନି ପାରିଲେନି। ଆମେ ବି ବିନା ଦରମାରେ କାମ କରୁଛୁ, ସେଥିପାଇଁ ବି କୁନ୍ଥାବୋଧ ଦେଇନୁ। ଆମେ ବି ଲୋକମାନଙ୍କ ସେବା କରୁଛୁ। ଯୋଉ ଲୋକମାନେ ଆସୁଛନ୍ତି, ଆଗ ଆମ ମାନଙ୍କୁ ଖୋଜୁଛନ୍ତି। କୋଉ ଷ୍ଟାଫ ନର୍ସ ମାନଙ୍କୁ ଖୋଜୁନାହାନ୍ତି କି ଏଡିଏମ କୁ ନାଇଁ କି ସିଡିଏମ କୁ ନାଇଁ କି କାହାକୁ ନାଇଁ। କାରଣ ଖୋଜୁଛନ୍ତି ସେ ପୁରୁଣା ପିଲାମାନେ ଗଲେ କୁଆଡେ, ଆମମାନଙ୍କୁ ବହୁତ ସେବା କରୁଥିଲେ। ଆମେ ସେଥିପାଇଁ ବି ଦୁଃଖିତ ନାହିଁ ଯେ ହଁ, କାହିଁ ବିନା ଦରମାରେ ଖଟୁଛୁ। ହେଲେ ଆମର ହକ୍ ଯେତେବେଳେ ଆମର ବୟସ ଥିଲା ତମମାନଙ୍କ ପାଖରେ କାମ କଲୁ। ହେଲେ ବୟସ ଗଲା ପରେ ଆପଣମାନେ କହୁଛନ୍ତି ଯେ ତମେ ଏଠୁ କାମ ଛାଡି ପଳେଇଛ। ତାହେଲେ 62ଟା ପୋଷ୍ଟ ଯୋଉ ଅଛି, ତାକୁ କୋଉମାନଙ୍କୁ ଦିଆଯିବ? ଆମମାନଙ୍କୁ କହୁଛନ୍ତି ତମେ ଆଉଟସୋର୍ସିଂରେ ମିଶ। ଗୋଟେ ଆମର ଯୋଉ ସିଡିଏମ ସାର୍ ହେଇଛନ୍ତି, ଆଗ ସେ ହେଇଥିଲେ ଏଡିଏମ, ତାପରେ ପରୀକ୍ଷା ଦେଇକି ସିଡିଏମ ହେଲେ। ସେମାନେ ଦିନକୁ ଦିନ ପାହାଚ ଚଢି ଚଢି ଯାଉଛନ୍ତି, କିନ୍ତୁ ଆମକୁ କହୁଛନ୍ତି ତମେ ତଳ ପାହାଚକୁ ଚଢି ଚଢି ଚାଲ। ଆମେ ଦରମା ବଢିବ, ଆମେ ରେଗୁଲାର ପୋଷ୍ଟ ରହିବୁ ନା ଆମେ ହେଲା ଯିବୁ ଆଉଟସୋର୍ସିଂ ଯିବୁ?
ପରିବାର କିଭଳି ଚଳୁଛି ଆପଣ?
ପରିବାର ଆମେ ବହୁତ ମାନେ କଷ୍ଟରେ ଚଳୁଛି।
ଆଳୁ ସିଝା ଭାତ ଖାଇ
କହିଲି ପରା, ମୋର 12 ବର୍ଷ ଝିଅକୁ 19 ଲକ୍ଷ ଟଙ୍କା ଖର୍ଚ୍ଚ କଲି। ମୁଁ ସେତେବେଳେ ବି ଆସେ ସିଡିଏମଙ୍କ ପାଖରେ, ମୋ ସ୍ୱାମୀ ଆସିକିରି ରିକ୍ୱେଷ୍ଟ କରିଛନ୍ତି, ମୋ ଝିଅ ହେଲା ଟ୍ରିଟମେଣ୍ଟ ହଉଛନ୍ତି, କିଛି ହେଲ୍ପ କର ନା। ତମେ ଯାଅ ଆମର ରେଡ କ୍ରସକୁ ଯାଅ, ସେ ରେଡ କ୍ରସ ତମକୁ ହେଲ୍ପ କରିବ। ତାହେଲେ ତମେ ସିଡିଏମ ହେଇକି ତମ ପାଖରେ ଗୋଟେ ପିଲା କାମ କରୁଥିଲା, ତାକୁ କଣ ହେଲ୍ପ କଲ?
2 ଲକ୍ଷ ଲେଖା ଦରମା ପାଇଲେ, କିନ୍ତୁ ଦେଖିଲା ବେଳକୁ ଆମେ
ସାର୍, ଏଇ ଯୋଉ କାର୍ଯ୍ୟ କରୁଥିଲେ ଦୀର୍ଘ ଦିନ ଧରି, ଦସ୍ତଖତ ମଧ୍ୟ ମାରୁଥିଲେ।
ଆମେ ଆଜି ପର୍ଯ୍ୟନ୍ତ ବି ଦସ୍ତଖତ ମାରିଛୁ ଏଡିଏମଙ୍କ ଲେଖାରେ। ଏଡିଏମ ବି ନିଜେ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ଆମେ କାମ କରିବେ। ବିନା ପରାମର୍ଶ ଆମେ କାମ କରିନୁ। ସବୁ ୱାର୍ଡକୁ ବି ଆମର ଡ୍ୟୁଟି ଲିଷ୍ଟ ଯାଇଛି, ଆମେ କାମ କରିଛୁ। ଏଡିଏମ ହେଲା ଦସ୍ତଖତ ମାରିଛନ୍ତି। ଆମ ୱାର୍କିଂ ସାର୍ଟିଫିକେଟ ଆଜି ପର୍ଯ୍ୟନ୍ତ ଯାଇଛି, 2024 ମସିହା ନଭେମ୍ବର ମାସ ଲାଷ୍ଟ ପର୍ଯ୍ୟନ୍ତ ଯାଇଛି। ଡିସେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ଆମେ ମେଟ୍ରନ ଅଫିସରେ ଦସ୍ତଖତ ମାରିଛୁ। ତା ଦେହରେ ଏମାନେ କହୁଛନ୍ତି ଆମେ ଇଲିଗାଲ କେବେ କରିନୁ। ଆମେ ଯେମିତି ଡ୍ୟୁଟି ଲିଷ୍ଟ ଦିଆହେବା କଥା ଆମେ ସେମିତି କାମ କରୁଛୁ। ଆମେ କେବେ ହେଲା ବେଆଇନରେ କାମ କରିନୁ, ଆଇନଗତ ହିଁ କାମ କରିଛୁ।
କେତେ ଦିନ ଧରି ଦରମା ପାଇନାହାନ୍ତି?
ଦୀର୍ଘ 6 ବର୍ଷ ହେଲା। ଆମେ 2019 ମସିହା ଠାରୁ ପାଇନୁ, ମାର୍ଚ୍ଚ ମାସରୁ ଆମକୁ ଦରମା ଦେଇନାହାନ୍ତି।
ଦରମା ପାଇନାହାନ୍ତି। ଏବେ କିନ୍ତୁ ମନା କରୁଛନ୍ତି।
ଏବେ ମନା କରୁଛନ୍ତି, କହୁଛନ୍ତି ଆମେ ଆଉଟସୋର୍ସିଂ ପଇସା। ଯେତେବେଳେ ଆସେ କହୁଛନ୍ତି ଆମର ସୋର୍ସ ବନ୍ଦ ହେଇଗଲା। ଆମ ସିଡିଏମଙ୍କ କର୍ତ୍ତବ୍ୟ କଣ? ଗଭର୍ଣ୍ଣମେଣ୍ଟକୁ ଜଣେଇବା ଦରକାର ଯେ ମୋର ଏତିକି ଜଣ ପିଲାମାନେ ଆଉଟ କାମ କରୁଥିଲେ ZSS ରେ, ମୋର ଏ ପିଲାମାନଙ୍କୁ ଯଦି ଆମେ ସବୁ କାମ ଫ୍ରି କରିଦେବୁ, ଏମାନଙ୍କୁ ମୁଁ ଦରମା କରିଦେବେ। ଆଗ ସିଡିଏମଙ୍କ କର୍ତ୍ତବ୍ୟ ଗଭର୍ଣ୍ଣମେଣ୍ଟକୁ ଜଣେଇବେ। ସିଡିଏମ କିନ୍ତୁ ସେତକ କରେଇଲେନି, କହୁଛନ୍ତି ତମେ ଏବେ ବାହାରି ଯାଅ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ସଂଯୁକ୍ତା ଶତପଥୀ।
ଆଜ୍ଞା, କେତେ ଦିନ ଧରି କାର୍ଯ୍ୟରତ ଥିଲେ, ମେଡିକାଲରେ କାର୍ଯ୍ୟ କରୁଥିଲେ?
ଏଠି କାର୍ଯ୍ୟ କରିବା ହେଲା 2006ରୁ ଆମେ ହେଉଛି କାମ କରି ଆସିଲୁଣୁ। ଆମର ହେଉଛି ଦରମା ପତ୍ର ଦେଇକି ଯାହା ଯେମିତି ମିଳୁଥିଲା, ହେଉଛି 1500 ଷ୍ଟାର୍ଟିଂ ହେଲା। ତାପରେ ଆମେ ହେଉଛି 6000 ପାଇଲୁ। ବର୍ତ୍ତମାନ ଏବେ ହେଉଛି ଆମକୁ ଦେଇକି ଏଡିଏମ୍ କହିଲେ ତମେ କିଛି ଦସ୍ତଖତ କରିପାରିବନି କି ତମକୁ ଡ୍ୟୁଟି ଆଉ ଦିଆହବନି।
ସିଡିଏମ କହିବା କଥା ଯେ ଆପଣ ବିନା ଦସ୍ତଖତରେ କାର୍ଯ୍ୟ କରୁଥିଲେ, ତାଙ୍କ ପାଖରେ ଏ ବିଷୟ କିଛି ତଥ୍ୟ ନାହିଁ।
ନା, ତାକୁ ସେ କହୁଛନ୍ତି, କିନ୍ତୁ ଯାଇକିରି ଏଡିଏମ୍ ମନା କଲେ, କହିଲେ ତମକୁ ହେଉଛି ଡ୍ୟୁଟି ଆଉ ଦିଆହେବ ନାହିଁ, କିଛି ଦସ୍ତଖତ କରେନା।
କେତେ ଦିନ?
ଆମେ 4 ଦିନ ହେଲାଣି ଡ୍ୟୁଟିରେ ଦସ୍ତଖତ କରିନୁ।
କେତେ ଦିନ ଧରି ଦରମା ପାଇନାହାନ୍ତି?
ଦରମା 7 ବର୍ଷ ହେଲାଣି ପାଇନୁ।
କେମିତି ପରିବାର ଚଳୁଛି?
ପରିବାର ବହୁତ ଦୁଃଖ କଷ୍ଟ ଚଳୁଛି। ସେମିତି କି ମୋ ବାପା ଏକ୍ସପାର୍ଟ କରିକି ମରିଗଲେ, ମା ବି ରୋଗ ଆକ୍ରାନ୍ତରେ ପଡ଼ିଛନ୍ତି। ବାରମ୍ବାର ବାରମ୍ବାର ଆସିକିରି ଗୋଟେ ତଳେ ପଡ଼ି କହି ବୋଲିକି ଯାଉଛି। ସେ କହିଲେ ତମକୁ ହେଲେ ଦରମା ଦିଆଯିବ ନାହିଁ, ମନା କରିଦେଲେ, କହିଲେ ଦରମା ଦିଆ ହେଇପାରିବ ନାହିଁ, ତମେ ସେମିତି ବିନା ଦରମାରେ ଖଟ, ଇଚ୍ଛା ପାଇଲେ ରୁହ, ଇଚ୍ଛା ନ ପାଇଲେ ଚାକିରି ଛାଡ଼ି ଦେଇକି ଯାଅ।
ଆଚ୍ଛା, କିଏ କହିଲେ ଏ ବିଷୟରେ?
ଏ ବିଷୟରେ ଏଡିଏମ୍ କହିଲେ, ସିଡିଏମ୍ କହିଲେ, ସମସ୍ତେ କହିଲେ।
ଏବେ ଯୋଉ 4 ଦିନ ପୂର୍ବରୁ ଆପଣ ଦସ୍ତଖତ କରୁଥିଲେ?
ଦସ୍ତଖତ 3 ତାରିଖ ପର୍ଯ୍ୟନ୍ତ ଦସ୍ତଖତ କରିଛୁ, ଡ୍ୟୁଟି ବି କରିଛୁ।
କୋଉଠି ଦସ୍ତଖତ କରୁଥିଲେ?
ମେଟ୍ରନ ଅଫିସରେ ଦସ୍ତଖତ କଲେ। ମେଟ୍ରନ ଦିଦି ବି ମନା କରିଦେଲେ, କହିଲେ ତମେ ଦସ୍ତଖତ କରନି।
କାହା ନିର୍ଦ୍ଦେଶରେ ଦସ୍ତଖତ ମାରୁଥିଲେ?
ସିଏ କାହା ନିର୍ଦ୍ଦେଶରେ ବି କହିଲେ ଏଡିଏମ୍ ମନା କରିଛନ୍ତି।
ଏଡିଏମଙ୍କ ନିର୍ଦ୍ଦେଶରେ ବନ୍ଦ ହେଇଛି ଆପଣଙ୍କ ଦସ୍ତଖତ।
ହଁ, ଏଡିଏମଙ୍କ ନିର୍ଦ୍ଦେଶରେ ବନ୍ଦ ହେଇଛି।
ତାହେଲେ ଏବେ କଣ କରିବେ ଆପଣ ଭାବିଛନ୍ତି?
ଆମେ ତେଣିକିରି ହାଇକୋର୍ଟରୁ ଆଶ୍ରୟ ନେଇଛୁ, ସେଇ ଆମେ କଣ କରିବୁ? ସେଥିଲାଗି ତାଙ୍କୁ ବାରମ୍ବାର ବି କୁହା ଚାଲିଛି।
କରୁଛନ୍ତି ଓ ହଲ୍ଲା କରୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହେଁ ଯେ ସେମାନେ ଦେଖନ୍ତୁ, ମୁଁ ଗୋଟେ ଆନ୍ସର କହିନି, ଆପଣ ଯଦି କହିବେ ମୁଁ କିଛି କହିପାରିବିନି, ହେଲା କି?
ମ୍ୟାଡାମ, ତାଙ୍କର ପ୍ରେଜେଣ୍ଟ ଷ୍ଟାଟସଟା ଟିକେ କୁହନ୍ତୁ। ସେମାନେ ହଁ, ନାଇଁ, ଠିକ, ପ୍ରେଜେଣ୍ଟ ଷ୍ଟାଟସଟା କୁହନ୍ତୁ।
ଆପଣ ଯଦି ଗୋଟେ ନାଇଁ, ଆପଣ ଗୋଟେ କୋଶ୍ଚିନ୍ କଲେ, ମୁଁ ଆନ୍ସର ଦେଲା ବେଳକୁ ଆପଣ ଆଉ ଗୋଟେ କହିଲେ।
ଛାଡ଼ି ଦିଅନ୍ତୁ, ପ୍ରେଜେଣ୍ଟ ଷ୍ଟାଟସଟା ମତେ କୁହନ୍ତୁ। ଆପଣ କୁହନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ କୁହନ୍ତୁ ଯେ ସେ ଜେଡଏସଏସ୍ ର ଯୋଉମାନେ ଆପଏଣ୍ଟମେଣ୍ଟ ହେଇଥିଲେ ତତ୍କାଳୀନ ସମୟରେ, ସେମାନଙ୍କ ପ୍ରେଜେଣ୍ଟ ଷ୍ଟାଟସଟା କଣ?
ଦେଖନ୍ତୁ, ମୁଁ ଶୁଣନ୍ତୁ, ଶୁଣନ୍ତୁ। ହଁ, ସେଇଟା ହେଉଛନ୍ତି ଆମର, ଦେଖନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ୍ ମୁଁ ଯାହା ମୋର as a assist to CDMO and PHO Puri, ତେଣୁ ମୁଁ ବର୍ତ୍ତମାନ ସମସ୍ତ ଇନଫର୍ମେସନ୍ ଯାହା ଅଛି, ମୁଁ କୋର୍ଟ କେସ୍ର ନୋଡ଼ାଲ ଅଫିସର ଅଛି, ତେଣୁ କୋର୍ଟକୁ ଆମେ ଯାଉଛୁ ସେଇ କେସ୍ ବାବଦରେ। ବାଇ ଦ we, ସେ case already prayer by the petitioner ଯେଉଁମାନେ ଅଛନ୍ତି ସେମାନେ ଅପିଲ କରିଛନ୍ତି, ପ୍ରେୟର ଅଛି on the sub judice of the honourable court. ତ ମୁଁ whatever instruction may be given by the honourable court, then carried out by the CDMO and PHO.
but ଆଜ୍ଞା ମ୍ୟାଡାମ, ଡିସକଣ୍ଟିନ୍ୟୁ କରାଯାଇ ପାରିବ ନାହିଁ ବୋଲି ମଧ୍ୟ ଅର୍ଡର ଅଛି। ସେଥିରେ କଣ୍ଟିନ୍ୟୁଇଂ ରଖାଯିବ, କିନ୍ତୁ however it will be discontinue by the DHH Puri and CDM Puri.
ନାଇଁ, the discontinue, by the way, ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ ଡିସକଣ୍ଟିନ୍ୟୁ ହେଇଛନ୍ତି ବୋଲି।
ସେମାନେ ଏବେ ତାହେଲେ ଅଛନ୍ତି, ସେମାନେ ତାଙ୍କର ସମସ୍ତ ପ୍ରକାର ସେବା ଯୋଗାଇ ଦେବେ।
ନାଇଁ, ଏନି ରିଟିନ୍ ଅର୍ଡ଼ର ସେମାନେ ରିସିଭ୍ କରିଛନ୍ତି କି ଡିସଏନଗେଜମେଣ୍ଟର?
ହାଇକୋର୍ଟରୁ ସେମାନେ ଅର୍ଡର ପାଇଛନ୍ତି।
ନାଇଁ, ଡିସଏନଗେଜମେଣ୍ଟ ଅର୍ଡ଼ର ଯେଉଁଟା ଆପଣ କହିଲେ, ସେଇଟା କୌଣସି ହାୟର ଅଥରିଟି CDMO, PHO ଆଟେଣ୍ଡାନ୍ସ, ଦେଖନ୍ତୁ, ଆଟେଣ୍ଡାନ୍ସ ସମସ୍ତଙ୍କର ସେଇଟା କହିପାରିବେ ସୁପରିଟେଣ୍ଡେଣ୍ଟ ଡିଏମ୍ଓ ଡିଏଚ୍ଏଚ୍।
ତାଙ୍କର attendance ନିଆଯାଉ ନାହିଁ। ହଁ
ସିଏ କ'ଣ କେବେ କାହାକୁ ଡ୍ୟୁଟି, ତାଙ୍କର ଡେଲି ୱାଇଜ୍ ଡ୍ୟୁଟି ଦିଅନ୍ତି, ଲିଷ୍ଟ କରନ୍ତି, ସେଇଟା କାହାକୁ କ'ଣ ଦେବେ ସେଇଟା ଅନ୍ the ମାନେ କ'ଣ part of superintendent DHH Puri.
madam, blood Donation ଯୋଉ ଟିମ୍ ଯାଏ, ସେ ଟିମ୍ର ଜଣେ ଦୁଇ ଜଣ ସଦସ୍ୟ ମଧ୍ୟ ପ୍ରତିଦିନ ସେମାନେ କାମରେ ଲାଗନ୍ତି ଏବଂ ପ୍ରତିଦିନ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏମାନେ ସମସ୍ତେ କାମରେ ଲାଗନ୍ତି। ତେଣୁ ତାଙ୍କୁ ଯଦି ଆପଣ ଆଟେଣ୍ଡାନ୍ସ ରହିବ ନାହିଁ, ତାହେଲେ it will be discontinue.
ଦେଖନ୍ତୁ, ମୁଁ ପ୍ରଥମରୁ କହିସାରିଛି ଆପଣଙ୍କୁ ଯେ whatever duty may be assigned is decision by the superintendent DHH Puri.
ତାହେଲେ ଏମାନେ ଏବେ ଡ୍ୟୁଟି କରିବେ?
ସେଇଟା ଦେଖନ୍ତୁ, ମୁଁ ଫାଷ୍ଟଲି ଆପଣଙ୍କୁ କ୍ଲିୟର କଲି ଯେ ସେଇଟା on the part of, not on the part of the CDMO and PHO Puri. ସେଇଟା ଡିଏଚ୍ଏଚ୍ର ଯିଏ ହେଡ଼୍ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସିଏ କେଉଁଠି କାହାକୁ କେତେ ରିକ୍ୱାରମେଣ୍ଟ ଅଛି, ତାଙ୍କର ଷ୍ଟାଫ୍ କେତେ ଅଛନ୍ତି, ମେ ବି ଆଉଟସୋର୍ସିଂରୁ ବହୁତ ଷ୍ଟାଫ୍ ବି ଏନଗେଜ୍ ଅଛନ୍ତି, ତେଣୁ ସେ କାହାକୁ କ'ଣ ଡ୍ୟୁଟି ଦେବେ, କେଉଁଠି ରିକ୍ୱାର ଅଛି, କେଉଁଠି ରିକ୍ୱେସନ୍ ନାହିଁ, on the decision of the superintendent DHH Puri.
ଠିକ ଅଛି।